ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କର ତାଙ୍କର ପ୍ରଥମ ସିନେମା ବହୁତ ହିଁ ସ୍ପେଶାଲ ହୋଇଥାଏ। ଅଭିନେତା ଅଭିନେତ୍ରୀମାନେ ତାଙ୍କ ପ୍ରଥମ ସିନେମାକୁ କେବେ ବି ଭୁଲି ପାରନ୍ତି ନାହିଁ। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଆ ଅଭିନେତାମାନଙ୍କର ତାଙ୍କର ପ୍ରଥମ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶାନ୍ତ ନନ୍ଦଙ୍କ ପ୍ରଥମ ସିନେମା ଥିଲା 1962 ମସିହାରେ ରିଲିଜ୍ ହୋଇଥିବା ସିନେମା ନୂଆ ବୋଉ। ଶ୍ରୀରାମ ପଣ୍ଡାଙ୍କ ପ୍ରଥମ ସିନେମା ଥିଲା 1972 ମସିହାରେ ରିଲିଜ୍ ହୋଇଥିବା ସିନେମା ଧରିତ୍ରୀ। ଉତ୍ତମ ମହାନ୍ତିଙ୍କ ପ୍ରଥମ ସିନେମା ଥିଲା 1977 ମସିହାରେ ରିଲିଜ୍ ହୋଇଥିବା ସିନେମା ଅଭିମାନ। ବିଜୟ ମହାନ୍ତିଙ୍କ ପ୍ରଥମ ସିନେମା ଥିଲା 1977 ମସିହାରେ ରିଲିଜ୍ ହୋଇଥିବା ସିନେମା ଚିଲିକା ତୀରେ। ମିହିର ଦାସଙ୍କ ପ୍ରଥମ ସିନେମା ଥିଲା 1985 ମସିହାରେ ରିଲିଜ୍ ହୋଇଥିବା ସିନେମା ସ୍କୁଲ ମାଷ୍ଟର। ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ସିନେମା ଥିଲା 1992 ମସିହାରେ ରିଲିଜ୍ ହୋଇଥିବା ସିନେମା ଶ୍ରଦ୍ଧାଞ୍ଜଳି। ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା ଥିଲା 2004 ମସିହାରେ ରିଲିଜ୍ ହୋଇଥିବା ସିନେମା I love you. Arindam ରାୟଙ୍କର ପ୍ରଥମ ସିନେମା ଥିଲା 2007 ମସିହାରେ ରିଲିଜ୍ ହୋଇଥିବା ସିନେମା ପ୍ରେମ ଋତୁ ଆସିଲାରେ। ଆକାଶ ଦାସ ନାୟକଙ୍କ ପ୍ରଥମ ସିନେମା ଥିଲା 2008 ମସିହାରେ ରିଲିଜ୍ ହୋଇଥିବା ସିନେମା କଳିଙ୍ଗ ପୁତ୍ର। ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ସିନେମା ଥିଲା 2007 ମସିହାରେ ରିଲିଜ୍ ହୋଇଥିବା ସିନେମା ପାଗଳ ପ୍ରେମୀ। ବାବୁସାନ ମହାନ୍ତିଙ୍କର ପ୍ରଥମ ସିନେମା ଥିଲା 2009 ମସିହାରେ ରିଲିଜ୍ ହୋଇଥିବା ସିନେମା ରୋମିଓ ଦ ଲଭର ବୟ। ସମ୍ବିତ ଆଚାର୍ଯ୍ୟଙ୍କ ପ୍ରଥମ ସିନେମା ଥିଲା 2011 ମସିହାରେ ରିଲିଜ୍ ହୋଇଥିବା ସିନେମା ପ୍ରେମ ୱିଡ୍ସ ପ୍ରିୟା। ଅମ୍ଳାନ ଦାସଙ୍କ ପ୍ରଥମ ସିନେମା ଥିଲା 2013 ମସିହାରେ ରିଲିଜ୍ ହୋଇଥିବା ସିନେମା ଟାର୍ଗେଟ୍। ଜ୍ୟୋତିରଞ୍ଜନ ନାୟକଙ୍କ ପ୍ରଥମ ସିନେମା ଥିଲା 2016 ମସିହାରେ ରିଲିଜ୍ ହୋଇଥିବା ସିନେମା ଦେଲେ ଧରା କଥା ସରେ। ସ୍ୱରାଜ ବାରିଙ୍କର ହିରୋ ଭାବରେ ପ୍ରଥମ ସିନେମା ଥିଲା 2017 ମସିହାରେ ରିଲିଜ୍ ହୋଇଥିବା ସିନେମା ତୁ ମୋ ଲଭ୍ ଷ୍ଟୋରି। ଏହାଛଡ଼ା ରକତେ ଲେଖିଛି ନାଁରେ ସେ ପ୍ରଥମ ଥର ପାଇଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଥିଲେ। ତେବେ ଓଡ଼ିଆ ଅଭିନେତାମାନଙ୍କ ପ୍ରଥମ ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।